ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ଇଲେକ୍ଟିଭ୍ ହିଷ୍ଟ୍ରିର ଲଙ୍ଗ୍ କ୍ୱେଶ୍ଚନ୍କୁ। ବର୍ତ୍ତମାନ କରିବା ଲଙ୍ଗ୍ କ୍ୱେଶ୍ଚନ୍। ଆଉ ୟା ଭିତରୁ, ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଏଇ ଭିତରୁ ଯେଉଁ ଉତ୍ତର ବାହାରିବ ନା, ଏଇ ଉତ୍ତରରେ ଆପଣମାନେ ସର୍ଟ କ୍ୱେଶ୍ଚନ୍ ବି ଇଜିଲି ପାଇଯିବେ। 1 ମାର୍କ, 2 ମାର୍କ, 3 ମାର୍କ ବି ବାହାରିଯିବ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଭିତରୁ। ତ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ତ କ୍ୱେଶ୍ଚନ୍ଟି ହେଉଛି ବନ୍ଧୁଗଣ, ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ଜୀବନ ଆଉ ବାଣୀ ସମ୍ପର୍କରେ ଆଲୋଚନା କର। ଆଉ କ୍ୱେଶ୍ଚନ୍ ଏମିତି ବି ହେଇପାରିବ, ଗୌତମ ବୁଦ୍ଧଙ୍କ ଜୀବନ ସମ୍ପର୍କରେ। ଆଉ ଆପଣମାନେ ଏମିତି ବି କହିପାରିବେ, ଗୌତମ ବୁଦ୍ଧଙ୍କ ଉପଦେଶ ସମ୍ପର୍କରେ ବି ଆଲୋଚନା କର, ବାଣୀ ବା ଉପଦେଶ ସମ୍ପର୍କରେ ଆଲୋଚନା କର। ତ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି ସର୍ଟ କ୍ୱେଶ୍ଚିନ୍କୁ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜିନିଷ, ତାକୁ ଦେଖିବା। ଦେନ୍ ଆମେ ଲଙ୍ଗ କ୍ୱେଶ୍ଚିନ୍ କରିବା। ତ ଚାଲନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଜୈନ ଧର୍ମ ଆଉ ବୌଦ୍ଧ ଧର୍ମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପ୍ରଥମେ ଦେଖିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆମେ ଦେଖିବା ବନ୍ଧୁଗଣ, ଏଇ ଜୈନ ଧର୍ମ କେବେ ଷ୍ଟାର୍ଟ ହେଇଥିଲା? କେବେ? ଷଷ୍ଠଦଶ ଶତାବ୍ଦୀରେ। ଷଷ୍ଠଦଶ ଶତାବ୍ଦୀରେ ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟିଏ ଧର୍ମକୁ ଧକ୍କା ଦେଇଥିଲା। ଯଦି ଆମେ ଦେଖିବା ବନ୍ଧୁଗଣ, ଏଇ ଜୈନ ଧର୍ମ ଦେଖନ୍ତୁ, ଏହା ଦେଖନ୍ତୁ, 24ତମ ତୀର୍ଥଙ୍କର ମହାବୀର ଜୈନ ଥିଲେ। ମହାବୀର ଜୈନ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ କେତେତମ ତୀର୍ଥଙ୍କର? ତାହେଲେ ଉତ୍ତର କ'ଣ କରିବେ? 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ଆଉ ଯଦି ଆମେ ଦେଖିବା, ମହାବୀର ଜୈନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ମହାବୀର ଜୈନ ବୈଶାଲୀର କୁନ୍ଦ ଗ୍ରାମରେ ସେ ଜ୍ଞାତିକ ପରିବାରରେ ଜନ୍ମଗ୍ରହଣ କରିଥିଲେ ମହାବୀର ଜୈନ। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ମହାବୀର ଜୈନ ସେ ବିବାହ କରିବା ପରେ ତାଙ୍କର ଅନୁଜା ନାମକ ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ଦେଖନ୍ତୁ, ଅନୁଜା ନାମକ ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ମହାବୀର ଜୈନ ଗୃହ ତ୍ୟାଗ ବି କରିଥିଲେ। ମହାବୀର ଜୈନ ଗୃହ ତ୍ୟାଗ ବି କରିଥିଲେ। ଆଉ ଦେଖନ୍ତୁ, ମହାବୀର ଜୈନ ଜୃମ୍ବିକ ନାମକ ନିକଟସ୍ଥ ରିଜୁପାଲିକା ନଦୀ କୂଳରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ନଦୀ କୂଳରେ ମହାବୀର ଜୈନ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତ ତାର ସଠିକ୍ ଉତ୍ତର ହେଇଯିବ ସେ, ଦେଖନ୍ତୁ, ଜୃମ୍ବିକ ନାମକ ନିକଟସ୍ଥ ରିଜୁପାଲିକା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ମହାବୀର ଜୈନ। ଆଉ ଦେଖନ୍ତୁ, ଜୈନ ଧର୍ମର ପ୍ରଚାର କରି ସେ କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର ଜୈନ ସେ ପାବାଠାରେ ମୃତ୍ୟୁବରଣ କରିଥିଲେ। ସେ ଜୈନ ଧର୍ମ ପ୍ରଚାର କରି ସେ ପାବାଠାରେ ମୃତ୍ୟୁବରଣ କରିଥିଲେ। କେତେ ବର୍ଷ ବୟସରେ? 80 ବର୍ଷ ବୟସରେ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଆମେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ଜୈନ ଧର୍ମର ମୂଳ ନୀତି ଗୁଡ଼ିକ କ'ଣ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଜୈନ ଧର୍ମର ମୂଳ ନୀତି ଗୁଡ଼ିକ ଲେଖ, ତ ଉତ୍ତର କ'ଣ କରିବେ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର, ଏଇଗୁଡ଼ିକ କ'ଣ ଅଟେ? ଜୈନ ଧର୍ମର ମୂଳ ନୀତି। ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ଜୈନ ଧର୍ମ ଗୋଟେ ପଞ୍ଚ ମହାବ୍ରତ ଥିଲା। ଗୋଟିଏ ପଞ୍ଚ ମହାବ୍ରତ କ'ଣ କ'ଣ ସେଇ ପଞ୍ଚ ମହାବ୍ରତ? ଦେଖନ୍ତୁ, ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଏଇ ପାଞ୍ଚଟି ଧର୍ମ, ଏହାକୁ କ'ଣ କୁହାଯାଏ? ପଞ୍ଚ ମହାବ୍ରତ କୁହାଯାଏ। ତ ପଞ୍ଚ ମହାବ୍ରତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତା ସମ୍ପର୍କରେ କ୍ୱେଶ୍ଚନ୍ ଯଦି ପଚାରିବ, ତାହେଲେ ଉତ୍ତର କ'ଣ କରିବେ? କ'ଣ କ'ଣ ପଞ୍ଚ ମହାବ୍ରତ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ ଥିଲା ଏଇ ଜୈନ ଧର୍ମର ପଞ୍ଚ ମହାବ୍ରତ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଏଇ ମହାବୀର ଜୈନ, ଦେଖନ୍ତୁ, ମହାବୀର ଜୈନ କ'ଣ କ'ଣ ପ୍ରଚାର କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଜୀବତତ୍ତ୍ୱ, ଅଜୀବତତ୍ତ୍ୱ, କର୍ମ, ଶରୀର, ଆତ୍ମା। ତାରପରେ ଦେଖନ୍ତୁ, କର୍ମବନ୍ଧନ, ମୋକ୍ଷ, କର୍ମବାଦ, ଅହିଂସା ଆଦି ପ୍ରଚାର କରିଥିଲେ। ତା ସହିତ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବା ବେଦକୁ ଅସ୍ୱୀକାର କରିଥିଲେ କି ମହାବୀର ଜୈନ। ଯଦି ଆମେ ଦେଖିବା, ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ, ବୌଦ୍ଧ ଧର୍ମ ସମ୍ପର୍କରେ। ଯଦି ଆମେ ଦେଖିବା ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ତ ଉତ୍ତର କ'ଣ କରିବେ? ଗୌତମବୁଦ୍ଧ। ଆଉ ଜୈନ ଧର୍ମର ମହାବୀର ଜୈନ। ତ ଦେଖନ୍ତୁ, ଗୌତମବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଗୌତମବୁଦ୍ଧ ନେପାଳର ଲୁମ୍ବିନୀଠାରେ ସେ ଶାକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେପାଳର ଲୁମ୍ବିନୀଠାରେ ସେ ଶାକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଦେଖନ୍ତୁ, ଯଦି ଆମେ ଦେଖିବା, ସେ ଆବାଲ୍ୟରୁ ସଂସାର ପ୍ରତି ଅନୁରକ୍ତ ନ ହେବାରୁ ତାଙ୍କୁ ଯଶୋଧାରାଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। କାହାଙ୍କ ସହ ବିବାହ କରାଯାଇଥିଲା ଗୌତମ ବୁଦ୍ଧକୁ? ଯଶୋଧାରା ସହିତ। ତ ତାପରେ ଦେଖନ୍ତୁ, ତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ତାଙ୍କର ନାଁ ହେଉଛି ରାହୁଲ, ନାମ ହେଉଛି ରାହୁଲ। ଆଉ ତାଙ୍କର ପୁତ୍ର ସନ୍ତାନ ଗୋଟିଏ ଜନ୍ମ ପାଇଥିଲେ ସେ ରାହୁଲ ନାମକ। ତାପରେ ଯଦି ଆମେ ଦେଖିବା, ତାପରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଗୌତମବୁଦ୍ଧ କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲା, ତାହେଲେ ଉତ୍ତର କ'ଣ କରିବ? ସେ ତପସ୍ୟା କରି ସେ ନିରଞ୍ଜନା ନଦୀ କୂଳରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ଗୌତମବୁଦ୍ଧ। ଯଦି ଆପଣଙ୍କୁ ମହାବୀର ଜୈନ କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ରିଜୁପଲିକା ନଦୀ କୂଳରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ଜୃମ୍ବିକ ନାମକ ନିକଟସ୍ଥ ରିଜୁପାଲିକା ନଦୀ କୂଳରେ। ଆଉ ଗୌତମବୁଦ୍ଧ ଯଦି ପଚାରିବ ଆପଣଙ୍କୁ, ତାହେଲେ କ'ଣ କରିବେ? ଏ ନିରଞ୍ଜନା ନଦୀ କୂଳରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ତପସ୍ୟା କରିକି। ଦେଖନ୍ତୁ, ଗୌତମବୁଦ୍ଧ। ଆଉ ଯଦି ଆମେ ଦେଖିବା, ଗୌତମବୁଦ୍ଧ କେଉଁଠାରେ ମୃତ୍ୟୁବରଣ କରିଥିଲେ? ସେ କୁଶୀନଗରଠାରେ ମୃତ୍ୟୁବରଣ କରିଥିଲେ। ଯଦି ଆମେ ଦେଖିବା, ଗୌତମବୁଦ୍ଧ ସେ ପ୍ରଥମେ କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ପ୍ରଥମେ ସେ କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ସାରନାଥ ଠାରେ। ସାରନାଥର ମୃଗ ଦାବର ଠାରେ, ମୃଗ ବିହାର ଠାରେ, ସାରନାଥର ମୃଗ ବିହାର ଠାରେ ସେ ପ୍ରଥମେ ବୌଦ୍ଧ ଧର୍ମ ପ୍ରଚାର କରି ସାରା ଭାରତରେ ଗୋଟିଏ ପ୍ରଚାର କରି ସେ କୁଶୀନଗର ଠାରେ ମୃତ୍ୟୁବରଣ କରିଥିଲେ ଗୌତମବୁଦ୍ଧ। ଆଉ ମହାବୀର ଜୈନ କେଉଁଠାରେ ମୃତ୍ୟୁବରଣ କରିଥିଲେ? ପାବାଠାରେ। ଦେଖନ୍ତୁ, ଏ ପାବାଠାରେ ମୃତ୍ୟୁବରଣ କରିଥିଲେ। ଆଉ ମହାବୀର ଜୈନ ପାବାଠାରେ ଆଉ ଗୌତମବୁଦ୍ଧ କୁଶୀନଗର ଠାରେ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଗୌତମ ବୁଦ୍ଧଙ୍କର ପ୍ରଥମ ଉପଦେଶ କ'ଣ ଥିଲା? ଚାରି ଆର୍ଯ୍ୟ ସତ୍ୟ, ଚତୁର ଆର୍ଯ୍ୟ ସତ୍ୟ ହେଉଛି ଗୌତମ ବୁଦ୍ଧଙ୍କର ପ୍ରଥମ ଉପଦେଶ। ଆଉ 2 ନମ୍ବର ଉପଦେଶ କ'ଣ? ଅଷ୍ଟାଙ୍ଗୀ ମାର୍ଗ। ଆଠଟି ମାର୍ଗ ହେଉଛି ବୌଦ୍ଧ ଧର୍ମର ପ୍ରଧାନ ବାଣୀ ବା ଉପଦେଶ। ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ଦୁଇଟି ଉପଦେଶ ଥିଲା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଚତୁର ଆର୍ଯ୍ୟ ସତ୍ୟ, ଆଉ ଗୋଟିଏ ଅଷ୍ଟାଙ୍ଗ ମାର୍ଗ। ତ ଏଇଟା ହେଉଛି ଧର୍ମବାଣୀ ବା ଉପଦେଶ। ଯଦି ଆମେ ଦେଖିବା, ବୁଦ୍ଧଙ୍କର ଦଶଶୀଳ ନୀତି ଆଉ ନିର୍ବାଣ, ଅହିଂସା, କର୍ମବାଦ ଆଦି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ତାପରେ ଯଦି ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏତିକି ଥିଲା ବହୁତ ହି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ହେଉଛି ବୌଦ୍ଧ ଧର୍ମର, ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ଜୀବନ ଆଉ ବାଣୀ ବା ଉପଦେଶ ଆଲୋଚନା କର। ତ ଏଥିରେ କ'ଣ କ'ଣ ଲେଖିବା ପାଇଁ ପଡ଼ିବ ଦେଖନ୍ତୁ ବନ୍ଧୁଗଣ। ବନ୍ଧୁଗଣ ଦେଖନ୍ତୁ, କ୍ୱେଶ୍ଚିନ୍ଟି ହେଉଛି ଗୌତମ ବୁଦ୍ଧଙ୍କ ଜୀବନ ଆଉ ଦେଖନ୍ତୁ ବୁଦ୍ଧଙ୍କ ଉପଦେଶ ବା ବାଣୀ। ତ ଏଥିରେ କ'ଣ କ'ଣ ଲେଖିବା ପାଇଁ ପଡ଼ିବ? ପ୍ରଥମେ ଲେଖିଦେବେ ଗୌତମବୁଦ୍ଧ ବା ତାଙ୍କର ଉଦ୍ଭବ ବା ଜୀବନୀ ସମ୍ପର୍କରେ। ଏଥିରେ ସେ ଦେଖନ୍ତୁ, ତାଙ୍କର ଛୋଟବେଳର ନାଁ କ'ଣ ଥିଲା, ତାଙ୍କ ମାତାଙ୍କ ନାଁ, ପିତାଙ୍କ ନାଁ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, କିପରି ତାଙ୍କର ଜୀବନ ଅତିବାହିତ କରିଥିଲେ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଦେଖନ୍ତୁ, ତାର ଜୀବନ ସମ୍ପର୍କରେ ଯଦି ମୁଁ କହିବି, ତାଙ୍କର ଉପଦେଶ ସମ୍ପର୍କରେ ଯଦି ମୁଁ କହିବି, ଦେଖନ୍ତୁ, ତାଙ୍କର ଉପଦେଶ କେତୋଟି ଥିଲା? ଦୁଇଟି ଉପଦେଶ ଥିଲା। ପ୍ରଥମ ଉପଦେଶ ହେଉଛି ଚତୁଃ ଆର୍ଯ୍ୟ ସତ୍ୟ ବା ଚାରି ଆର୍ଯ୍ୟ ସତ୍ୟ। ଆଉ 2 ନମ୍ବର ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗିକା ମାର୍ଗ ବା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟ ଆପଣମାନେ କହିପାରିବେ। ଆଉ ଚତୁର ଆର୍ଯ୍ୟ ସତ୍ୟ ହେଉଛି ଚାରିଟି ସତ୍ୟ କ'ଣ କ'ଣ, ଏ ସମ୍ପର୍କରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଚାରିଟି ସମ୍ପର୍କରେ। ଆଉ ଅଷ୍ଟାଙ୍ଗ ମାର୍ଗ, ତ ଏ ସମ୍ପର୍କରେ ବି ଆଠଟି ଆପଣ ଲେଖିଦେବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଆଠଟି ଅଷ୍ଟାଙ୍ଗ ମାର୍ଗ? ଦେଖନ୍ତୁ, ଅଷ୍ଟାଙ୍ଗ ମାର୍ଗ ହେଉଛି ସମ୍ୟକ ଦୃଷ୍ଟି, ତାପରେ ସମ୍ୟକ ସଂକଳ୍ପ, ତାପରେ ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ପ୍ରୟାସ ଆଉ ସମ୍ୟକ ଶ୍ରୁତି ଆଉ ସମ୍ୟକ ସମାଧି ହେଉଛି ଅଷ୍ଟାଙ୍ଗିକା ମାର୍ଗ। ଏ ସମ୍ପର୍କରେ ଫୁଲ୍ ଲେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫୁଲ୍ ଡିସ୍କସନ୍ କରିବା ବର୍ତ୍ତମାନ ଏ ସମ୍ପର୍କରେ। ଦେଖନ୍ତୁ, ଗୌତମବୁଦ୍ଧ କଥା ଯଦି ମୁଁ ଆପଣଙ୍କୁ କହିବି, ସେ ଦେଖନ୍ତୁ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ଆପଣମାନେ ଏଇ ଭିତରୁ 1 ମାର୍କ ବି ଇଜିଲି ପାଇଯିବେ, 2 ମାର୍କ ବି ପାଇଯିବେ, 3 ମାର୍କ ବି ଏଇଠୁ ବାହାରିଯିବ କ୍ୱେଶ୍ଚନ୍ର ଉତ୍ତର। ତ ଦେଖନ୍ତୁ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମବୁଦ୍ଧ। ତାଙ୍କ ମିତା, ଦେଖନ୍ତୁ, ତାଙ୍କ ପିତାଙ୍କ ନାଁ ହେଉଛି ସିଦ୍ଧାର୍ଥ, ସରି, ଦେଖନ୍ତୁ, ତାଙ୍କ ପିତାଙ୍କ ନାଁ ହେଉଛି ଶୁଦ୍ଧୋଦନ ଆଉ ତାଙ୍କ ମାତାଙ୍କ ନାମ ହେଉଛି ମାୟା ଦେବୀ। ଆଉ ସିଦ୍ଧାର୍ଥ ଥିଲା ଗୌତମ ବୁଦ୍ଧଙ୍କ ଛୋଟବେଳର ନାଁ। ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କୁ ତାଙ୍କ ମାତା ଆଉ ପିତା ତାଙ୍କର ନାଁ ଦେଇଥିଲେ, ଗୌତମ ବୁଦ୍ଧଙ୍କର ନାଁ ଦେଇଥିଲେ ସିଦ୍ଧାର୍ଥ ଦେଇଥିଲେ। ଆଉ ଯଦି ଆମେ ଦେଖିବା, ଶୁଦ୍ଧୋଦନ ଏ ଶାକ୍ୟ ବଂଶର ମୁଖ୍ୟ ଥିଲେ ଆଉ ମାୟାଦେବୀ ଥିଲେ, ଦେଖନ୍ତୁ, କୋଲିୟ ବଂଶର ରାଜକୁମାରୀ ଥିଲେ। ଆଉ ଦେଖନ୍ତୁ, ଗୌତମବୁଦ୍ଧ ନେପାଳର ଲୁମ୍ବିନୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯଦି ଆମେ ଦେଖିବା, ସେ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ, ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କେଉଁ ବର୍ଷରେ କ'ଣ କରିଥିଲେ, ଏ ସମ୍ପର୍କରେ ବି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ଯଦି କ୍ୱେଶ୍ଚିନ୍ ଆସିବ 2 ମାର୍କ କିମ୍ବା 3 ମାର୍କ, ତ କେମିତିକା ଆସିବ? ଧର୍ମଚକ୍ରପ୍ରବର୍ତ୍ତନ କହିଲେ କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍। ଆଉ ଯଦି ଆମେ ଦେଖିବା, ଆଉ କେମିତି କ୍ୱେଶ୍ଚିନ୍ ଆସିବ? ଯଦି ଆସିବ ଯେ ଗୌତମ ବୁଦ୍ଧଙ୍କ ଉପଦେଶ ସମ୍ପର୍କରେ ଲେଖ, ଯଦି କ୍ୱେଶ୍ଚିନ୍ ଆସିବ ଚତୁର ଆର୍ଯ୍ୟ ସତ୍ୟ କ'ଣ କ'ଣ ରହିଛି, ଏ ସମ୍ପର୍କରେ କ୍ୱେଶ୍ଚିନ୍ ଆସିପାରିବ। 2 ମାର୍କ ହେଉ, 3 ମାର୍କ ହେଉ, କିମ୍ବା ଯଦି ଆମେ ଦେଖିବା 3 ମାର୍କ, ଅଷ୍ଟାଙ୍ଗ ମାର୍ଗ ସମ୍ପର୍କରେ ବି ଆସିପାରେ। ଆପଣମାନେ ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା ବର୍ତ୍ତମାନ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଡେରି ନ କରିକି। ତା ପୂର୍ବରୁ କହୁଛି, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆମର ଲଙ୍ଗ କ୍ୱେଶ୍ଚନ୍ର ଉତ୍ତରକୁ। ବନ୍ଧୁଗଣ, ଦେଖନ୍ତୁ, ଏଥିରେ ବି ସେମ୍ ଜିନିଷ ଅଛି, କିନ୍ତୁ ଏଥିରେ ଟିକେ ଅଧିକା ଜିନିଷ ଶିଖିବା ପାଇଁ ପାଇବେ ଏଇ ପିଡିଏଫ୍ରୁ। ଦେଖନ୍ତୁ, ଏଥିରେ ଟିକେ ଅଧିକା ଜିନିଷ ଦେଇଛି। ଦେଖନ୍ତୁ, ଚାରି, ଦେଖନ୍ତୁ, ଚତୁର ଆର୍ଯ୍ୟ ସତ୍ୟ କ'ଣ କ'ଣ ରହିଛି? ଦୁଃଖ, ଦେଖନ୍ତୁ, ଦୁଃଖ ସମୁଦାୟ, ଆଉ କ'ଣ ରହିଛି? ଦୁଃଖ ନିରୋଧ, ଆଉ କ'ଣ ରହିଛି? ଦୁଃଖ ନିରୋଧ ମାର୍ଗ। ଆଉ ଦେଖନ୍ତୁ, ଅଷ୍ଟାଙ୍ଗ ମାର୍ଗ କ'ଣ କ'ଣ ରହିଛି? ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ତାପରେ ସମ୍ୟକ ଉଦ୍ୟମ, ତାପରେ ସମ୍ୟକ ସ୍ମୃତି, ତାପରେ ସମ୍ୟକ ସମାଧି, ତାପରେ ସମ୍ୟକ ଦୃଷ୍ଟି, ଆଉ ଲାଷ୍ଟ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସମ୍ୟକ ସଂକଳ୍ପ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବୌଦ୍ଧ ଧର୍ମର ଉପଦେଶ, ଗୌତମ ବୁଦ୍ଧଙ୍କ ଉପଦେଶ। ତାପରେ ଏଥିରେ ଆପଣମାନେ ଦେଖିବା ଚାଲନ୍ତୁ ପୁରା ଷ୍ଟାର୍ଟିଂରୁ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ବନ୍ଧୁଗଣ ଯେ ଏସିଆର ଆଲୋକ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଦ ଲାଇଟ୍ ଅଫ୍ ଏସିଆ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏସିଆର ଆଲୋକ କାହାକୁ କୁହାଯାଏ? ମହାତ୍ମା ଗୌତମ ବୁଦ୍ଧଙ୍କୁ କୁହାଯାଏ ଏସିଆର ଆଲୋକ।
ଏଥିରେ ସବୁଠାରୁ ଫାଷ୍ଟ ଅଫ୍ ଅଲ୍ କ'ଣ ଲେଖିବେ ଦେଖନ୍ତୁ, ହେଡ଼ିଂ ଦେଇଦେବେ ଗୌତମ ବୁଦ୍ଧଙ୍କ ଜୀବନୀ। ଆଉ ଫାଷ୍ଟ କ'ଣ ଲେଖିବେ? ଖ୍ରୀଷ୍ଟପୂର୍ବ 566ରେ, ଖ୍ରୀଷ୍ଟପୂର୍ବ 566ରେ ଗୌତମବୁଦ୍ଧ କ'ଣ କରିଥିଲେ? ନେପାଳର କପିଲାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀଠାରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, କେବେ ଜନ୍ମଗ୍ରହଣ କରିଥିଲେ? ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଗୌତମବୁଦ୍ଧ। ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ନେପାଳର, ସରି, ଲୁମ୍ବିନୀର। ଦେଖନ୍ତୁ, ନେପାଳର ଲୁମ୍ବିନୀରେ ସେ ଜନ୍ମଗ୍ରହଣ କରିଥିଲେ। କେବେ? ବୈଶାଖ ପୂର୍ଣ୍ଣିମା ଦିନ। ଦେଖନ୍ତୁ, ଯଦି ଆମେ ଦେଖିବା, ତାଙ୍କ ପିତାଙ୍କ ନାମ ହେଉଛି ଶୁଦ୍ଧୋଦନ ଆଉ ତାଙ୍କ ମାତାଙ୍କ ନାମ ହେଉଛି କ'ଣ? ମାୟାଦେବୀ। ଯଦି ଆମେ ଦେଖିବା ତାଙ୍କ ପିତା ଦେଖନ୍ତୁ, ଶାକ୍ୟ ବଂଶର ମୁଖ୍ୟ ଥିଲେ। କିଏ? ତାଙ୍କର ପିତା। ଆଉ ଯଦି ଆମେ ଦେଖିବା ତାଙ୍କର ମାୟାଦେବୀ କଥା ଯଦି ମୁଁ କହିବି, ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଇ ଜାଗାରେ। ଦେଖନ୍ତୁ, ଆପଣମାନେ କ'ଣ ଲେଖିବେ? ତାଙ୍କ ପିତା ଶୁଦ୍ଧୋଦନ ଶାକ୍ୟ ବଂଶୀୟର କ'ଣ ଥିଲେ? କ୍ଷତ୍ରିୟ ଥିଲେ। ଆଉ ସେ କପିଲାବସ୍ତୁର ସାଧାରଣତନ୍ତ୍ରର ସେ ଶାସକ ଥିଲେ। ଯଦି ଆମେ ଦେଖିବା ଗୌତମଙ୍କ ତାଙ୍କ ମାତାଙ୍କ ନାମ ଦେଖନ୍ତୁ ମାୟାଦେବୀ। ଆଉ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରହିଛି। କ'ଣ କ'ଣ ରହିଛି? ଯେତେବେଳେ ତାଙ୍କ ମାତା, ଦେଖନ୍ତୁ, ବୌଦ୍ଧ ଜାତକର ବର୍ଣ୍ଣନା ଅନୁଯାୟୀ ଯଦି ଆମେ ଦେଖିବା, ଗୌତମ ବୁଦ୍ଧଙ୍କ ମାତା ମାୟାଦେବୀ କ'ଣ କରିଥିଲେ? ହାତୀ ଦନ୍ତ ପଲଙ୍କରେ ଯେତେବେଳେ ଶୟନ କରିଥିଲେ ନା, ଯେତେବେଳେ ଶୟନ କରିଥିବା ବେଳେ ଗୋଟିଏ ଧଳା ହାତୀ ଶୁଣ୍ଢରେ କ'ଣ କରିଥିଲା? ଧଳା ପଦ୍ମ ଧାରଣା କରି ସେ ପଲଙ୍କର ଚତୁଃପାର୍ଶ୍ୱରେ ଚାରିଥର ପ୍ରଦକ୍ଷିଣ କରି ତାଙ୍କ ଗର୍ଭରେ ପ୍ରବେଶ କରୁଥିବା କଥା ସ୍ୱପ୍ନରେ ଦେଖିଥିଲେ। କିଏ? ମାୟାଦେବୀ ଦେଖିଥିଲେ। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଆଉ ଶୁଦ୍ଧୋଦନ, ତାଙ୍କର ପିତା ଶୁଦ୍ଧୋଦନ ତାଙ୍କଠାରୁ ଜାଣିକରି କ'ଣ କଲେ? ଏ ଗଣଙ୍କ ଠାରୁ, ମାନେ ଗଣେଶଙ୍କ ପାଖଠୁ, ଏ ପ୍ରଭୁ ଗଣେଶଙ୍କ ଠାରୁ ସେ ଅନୁସନ୍ଧାନ କରି ସେ ବୁଝିଗଲେ ଯେ ରାଣୀଙ୍କ ଗର୍ଭରୁ ଯେଉଁ ଜାତ ହେଉଛି, ଯେଉଁ ଜାତ ହେଉଥିବା ତାଙ୍କର ସନ୍ତାନ ଭବିଷ୍ୟତରେ ବିଶ୍ୱ ବିଖ୍ୟାତ ସମ୍ରାଟ ବା ଯୋଗୀ ହେବେ ବୋଲି କିଏ ଜାଣିଗଲେ? ତାଙ୍କର ପିତା ଶୁଦ୍ଧୋଦନ ଜାଣିଗଲେ। ଆଉ ଯେତେବେଳେ ବନ୍ଧୁଗଣ ଦେଖନ୍ତୁ, ଯେତେବେଳେ ଗୌତମବୁଦ୍ଧ ଜନ୍ମ ହେଲେ, ସେତେବେଳେ ତାଙ୍କୁ ନାଁ କ'ଣ ଦେଇଥିଲେ? ଗୌତମ ବୁଦ୍ଧଙ୍କୁ ନାଁ ଦେଇଥିଲେ ସିଦ୍ଧାର୍ଥ। ତ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଗୌତମ ବୁଦ୍ଧଙ୍କର ପିଲାବେଳର ନାଁ କ'ଣ, ତ ଉତ୍ତର କ'ଣ କରିବେ? ସିଦ୍ଧାର୍ଥ କରିବେ। ସିଦ୍ଧାର୍ଥ ହେଇଯିବ ଏହାର ସଠିକ୍ ଉତ୍ତର। ଆଉ ଦେଖନ୍ତୁ ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଯେତେବେଳେ ଜନ୍ମ ହେଲେ, ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ଗୌତମ ଭୂମିଷ୍ଠ ହେଲେ। ସେ ଜନ୍ମ ହେଲା ପରେ, ଜନ୍ମ ତ ହେଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେତୁ ଗୌତମଙ୍କର ଜନ୍ମର 7 ଦିନ ପରେ କ'ଣ ହେଇଗଲା? ତାଙ୍କର ମାତା ମାୟାଦେବୀ ମୃତ୍ୟୁବରଣ କରିଗଲେ 7 ଦିନ ପରେ। ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ସିଦ୍ଧାର୍ଥଙ୍କର 7 ଦିନ ପରେ ତାଙ୍କର ମାତା ମାୟାଦେବୀ ମୃତ୍ୟୁ ହୋଇଯାଇଥିଲା ତାଙ୍କର। ତାହେଲେ ତାଙ୍କୁ ଲାଳନ ପାଳନ କିଏ କଲେ? ଦେଖନ୍ତୁ, ତାଙ୍କୁ ଲାଳନ ପାଳନ କରିଥିଲେ ତାଙ୍କର ମାଉସୀ। ତାଙ୍କର ମାଉସୀର ନାଁ ହେଉଛି ମହାପ୍ରଜାପତି ଗୌତମୀ। ତାଙ୍କର ମାଉସୀ ଲାଳନ ପାଳନରେ କରୁଥିଲେ। ତେଣୁକରି ତାଙ୍କ ମାଉସୀଙ୍କ ନାଁ ଅନୁଯାୟୀ, ମହାପ୍ରଜାପତି ଗୌତମୀ ତାଙ୍କର ମାଉସୀଙ୍କର ନାଁ, ତାଙ୍କ ନାଁ ଅନୁଯାୟୀ ଏ ସିଦ୍ଧାର୍ଥଙ୍କୁ କ'ଣ କୁହାଗଲା? ଗୌତମୀ କୁହାଗଲା। କ'ଣ କୁହାଗଲା? ଗୌତମ କୁହାଗଲା ତାଙ୍କୁ। ତ ଏଥିରେ କ'ଣ ଲେଖିଛି? ଗୌତମୀଙ୍କ ଦ୍ୱାରା ପରିପାଳିତ ହେଉଥିବା ହେତୁ ତାଙ୍କୁ କ'ଣ କୁହାଗଲା? ଗୌତମ କୁହାଗଲା। ତ ତାଙ୍କର ବାଲ୍ୟ ନାମ କ'ଣ ଥିଲା? ସିଦ୍ଧାର୍ଥ ଥିଲା। ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ ତାଙ୍କର ମାତା ଆଉ ପିତା ତାଙ୍କୁ ନାଁ କ'ଣ ଦେଇଥିଲେ? ସିଦ୍ଧାର୍ଥ ଦେଇଥିଲେ। ତ ଏଇଟା ଜାଣିଗଲେ। ତାପରେ ଦେଖନ୍ତୁ, ସେ ବିଦ୍ୟା ଶିକ୍ଷା ମଧ୍ୟ କରିଥିଲେ, ଧନୁର୍ବିଦ୍ୟା ସବୁକିଛି କରିଥିଲେ। ଆଉ ଦେଖନ୍ତୁ, ଏ ଗୌତମ ବୁଦ୍ଧଙ୍କୁ କାହା ସହ ବିବାହ କରିଥିଲେ? ଯଶୋଧାରା ବା ଗୋପାଙ୍କୁ ବିବାହ କରିଥିଲେ। ଯଶୋଧାରା ସହିତ ବିବାହ କରିଥିଲେ ଆଉ ତାଙ୍କର ଗୋଟେ ପୁତ୍ର ଜନ୍ମ ହୋଇଥିଲା। ତାଙ୍କର ନାଁ ହେଉଛି, ତାଙ୍କର ପୁତ୍ରର ନାଁ ହେଉଛି ରାହୁଲ। ତାଙ୍କର ପୁତ୍ରର ନାଁ ହେଉଛି ରାହୁଲ। ଏଇଟାକୁ ମନେ ରଖିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ତାପରେ କ'ଣ ହେଲା ନା, ତାପରେ କ'ଣ ହେଲା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଗୌତମବୁଦ୍ଧ କ'ଣ ହେଲା ନା, ସେ ଗୌତମବୁଦ୍ଧ କ'ଣ ହେଲା ନା, ସେ ଦେଖନ୍ତୁ ଭ୍ରମଣ କଲା ବେଳେ, ଭ୍ରମଣ ଯେତେବେଳେ କରୁଥିଲା ସେ ସମୟରେ ଦେଖନ୍ତୁ, ବୃଦ୍ଧ, ବ୍ୟାଧିଗ୍ରସ୍ତ ଲୋକ, ଶବ, ସନ୍ନ୍ୟାସୀ, ଏଇ ଚାରି ପ୍ରକାର ସେ ଦେଖିଥିଲେ। ତେଣୁକରି ସେ କ'ଣ କଲେ ନା, ସେ ସଂସାରକୁ ତ୍ୟାଗ କରିବାକୁ ତାଙ୍କୁ ମନ ହେଲା। ଏଇ ଚାରିଟି ଦେଖିଥିଲେ ଯେତେବେଳେ ଭ୍ରମଣ କରିବା ସମୟରେ ସେ ଏଇ ଚାରି ପ୍ରକାର ସେ ଦେଖିଥିଲେ ଗୌତମବୁଦ୍ଧ। ଗୋଟିଏ ବୃଦ୍ଧ, ଗୋଟିଏ ବ୍ୟାଧିଗ୍ରସ୍ତ ଲୋକ, ଗୋଟିଏ ଶବ ଆଉ ଗୋଟିଏ ସନ୍ନ୍ୟାସୀ। ବୃଦ୍ଧ ମାନେ କ'ଣ? ଯେତେବେଳେ ବୃଦ୍ଧାବସ୍ଥାରେ କିପରି ହୁଏ, ବୃଦ୍ଧାବସ୍ଥାରେ ଲୋକମାନେ କିପରି ହୋଇଥାନ୍ତି, ଏଇ ଜିନିଷ ଦେଖିଥିଲେ। ବ୍ୟାଧିଗ୍ରସ୍ତ ଲୋକମାନେ, ଗୋଟିଏ ଲୋକର ଦେଖନ୍ତୁ ବିଭିନ୍ନ ପ୍ରକାର ରୋଗ ହେବ, ସେ ବିଭିନ୍ନ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବେ, ଏମିତିକା କୌଣସି ବେମାର ହୋଇଥିବ, ଏମିତିକା ଲୋକଙ୍କୁ ଦେଖିଥିଲା। ଆଉ ଗୋଟେ କ'ଣ ଦେଖିଥିଲା? ଶବ, ମାନେ ଯେତେବେଳେ ମୃତ୍ୟୁ ହେବ ନା, ଲୋକମାନଙ୍କୁ କ'ଣ କରାଯାଉଥିଲା? ମାଟି ତଳେ ପୋତା ଯାଉଥିଲା। ଏଇ ଶବ ଗୁଡ଼ିକୁ ଦେଖିଥିଲେ। ତାପରେ ସନ୍ନ୍ୟାସୀ, ଏଇ ଚାରି ପ୍ରକାର ଲୋକକୁ ଏଇ ଦେଖିଥିଲେ ଗୌତମବୁଦ୍ଧ। ଯେତେବେଳେ ଦେଖିଥିଲେ ଆଉ ଏମିତି ଦେଖିଲା ପରେ କ'ଣ କଲେ ନା, ଦେଖିଲା ପରେ କ'ଣ କଲେ? ରାଜପ୍ରସାଦରେ ସମସ୍ତେ ଯେତେବେଳେ ଶୋଇଥିଲେ ନା, ସେତେବେଳେ କ'ଣ କଲା ଗୌତମବୁଦ୍ଧ? ସେ ନିଜ ପୁତ୍ର ଆଉ ସ୍ତ୍ରୀଙ୍କୁ ଛାଡ଼ିକରି ସେ ତ୍ୟାଗ କରି ସେ ସନ୍ନ୍ୟାସୀ ହେଇଗଲେ ଗୌତମବୁଦ୍ଧ। ଆଉ ଏହି ତ୍ୟାଗକୁ କ'ଣ କୁହାଯାଏ ନା, ଏହି ତ୍ୟାଗକୁ କୁହାଯାଏ ମହାଭିନିଷ୍କ୍ରମଣ କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ଦିଆଯିବ ମହାଭିନିଷ୍କ୍ରମଣ କହିଲେ କ'ଣ, 3 ମାର୍କ କ୍ୱେଶ୍ଚେନ୍ କିମ୍ବା 2 ମାର୍କ, ତାହେଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ତ ଇଜିଲି ଆପଣମାନେ କରିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆଉ ନେକ୍ସଟ କ୍ୱେଶ୍ଚେନ୍ କ'ଣ ରହିଛି ଆଉ ନେକ୍ସଟ ଜିନିଷ ଆପଣମାନେ କ'ଣ ରହିଛି ଏ ସମ୍ପର୍କରେ ଆମେ ଦେଖିବା। ତାପରେ ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ତାପରେ ଦେଖନ୍ତୁ ବନ୍ଧୁଗଣ, ସନ୍ନ୍ୟାସୀ ତ ହୋଇଗଲା। ଦେଖନ୍ତୁ ଗୌତମବୁଦ୍ଧ, ଦେଖନ୍ତୁ ଗୃହ ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲା ପରେ କ'ଣ କ'ଣ କରିଥିଲେ ଦେଖନ୍ତୁ। ସେ ପ୍ରଥମେ କ'ଣ କରିଥିଲେ? ସେ ସନ୍ନ୍ୟାସୀ ହେଲା ପରେ ସେ ବିଭିନ୍ନ ଶିକ୍ଷା ଲାଭ କରିଥିଲେ ଆଉ ସେ ତପସ୍ୟା ମଧ୍ୟ କରିଥିଲେ, କିନ୍ତୁ ସତ୍ୟର ସନ୍ଧାନ ତାଙ୍କୁ କିଛି ବି ମିଳିନଥିଲା, କିଛି ବି ମିଳିନଥିଲା। ତାପରେ ଦେଖନ୍ତୁ ବନ୍ଧୁଗଣ, ସେ ଦେଖନ୍ତୁ ସୁଜାତା ନାମକ ଗୋଟିଏ କନ୍ୟା, ତାଙ୍କଠାରୁ କ'ଣ କରିଥିଲେ ନା, ସେ କ୍ଷୀର ଖାଇ ନିଜର ଜୀବନକୁ ବଞ୍ଚାଇଥିଲେ ଗୌତମବୁଦ୍ଧ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ନା, ଦେଖନ୍ତୁ, ଏହା ପରବର୍ତ୍ତୀ ସମୟରେ ସେ ନିରଞ୍ଜନା ନଦୀରେ ସ୍ନାନ କରି ସେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ କରିଥିଲେ। କିଏ? ଗୌତମବୁଦ୍ଧ। କେଉଁ ନଦୀ କୂଳରେ? ନିରଞ୍ଜନା ନଦୀ କୂଳରେ। ତାପରେ ସେ କ'ଣ ପାଇଥିଲେ? ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ ନିରଞ୍ଜନା ନଦୀ କୂଳରେ ଦିବ୍ୟ ଜ୍ଞାନ ତାଙ୍କର ଉଦ୍ଭାସିତ ହୋଇଗଲା। ତ ଏଇ ଯେଉଁ ଦିବ୍ୟ ଜ୍ଞାନ ପାଇଥିଲେ, ଦେଖନ୍ତୁ କେତେ ବର୍ଷ ବୟସରେ ସେ ଗୌତମବୁଦ୍ଧ, ଯଦି ଆମେ ଦେଖିବା, ଦେଖନ୍ତୁ 35 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରି ବୁଦ୍ଧ ନାମରେ ସେ ନାମିତ ହେଲେ 35 ବର୍ଷ ବୟସରେ। କେଉଁ ବୃକ୍ଷ ତଳେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନ ମଗ୍ନ କରିଥିଲେ। ଆଉ ସେହି ବୃକ୍ଷ ହେଉଛି ବୋଧିଦ୍ରୁମ ନାମକ ପ୍ରସିଦ୍ଧ ହେଲା। ବୋଧିଧୃତ ନାମ ପ୍ରସିଦ୍ଧ ହୋଇଗଲା ସେଇ ବୃକ୍ଷଟି। ଆଉ ଯଦି ଆମେ ଦେଖିବା, ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଧର୍ମଚକ୍ରପ୍ରବର୍ତ୍ତନ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାହାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଦେଖନ୍ତୁ, ମହାଭିନିଷ୍କ୍ରମଣ କହିଲେ କ'ଣ? ମହାଭିନିଷ୍କ୍ରମଣ କହିଲେ କ'ଣ? ସେ ଦେଖନ୍ତୁ, ବାହାସାହା ହେଇଗଲେ ଆଉ ସନ୍ନ୍ୟାସୀ ହେଇଗଲେ। ଯେଉଁ ସନ୍ନ୍ୟାସୀ ହେଇଥିଲେ, ଦେଖନ୍ତୁ, ଏଇଟାକୁ କ'ଣ କୁହାଯାଏ ନା ମହାଭିନିଷ୍କ୍ରମଣ କୁହାଯାଏ। ଯେଉଁ ଗୃହକୁ ତ୍ୟାଗ କରିଥିଲେ, ପରିବାରକୁ ଛାଡ଼ିଥିଲେ, ଏହାକୁ କ'ଣ କୁହାଯାଏ ନା ମହାଭିନିଷ୍କ୍ରମଣ କୁହାଯାଏ। ଆଉ ଯଦି ଏଇଟା ସର୍ଟରେ ମୁଁ କହିଲି, ଯଦି 3 ମାର୍କ ତ ଏସବୁ ଲେଖିବା ପାଇଁ ପଡ଼ିବ, ଗୋଟେ ଗୋଟେ ପଏଣ୍ଟ ଦେଇକି ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଧର୍ମଚକ୍ର ପ୍ରବର୍ତ୍ତନ, ଆଉ ଯଦି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖୁଛୁ, ମାନେ ଏଇ ପଏଣ୍ଟ ଗୁଡ଼ିକୁ ଟିକେ ହେଡ଼ିଙ୍ଗ ଦେଇ ଦେଇ ଲେଖିବେ ଆଉ ସବୁ ଜିନିଷ ଟିକେ ଟିକେ ଲେଖିବେ, ଯଦ୍ୱାରା କି ମାର୍କ ପାଇବାରେ ହେଲ୍ପ କରିବ। ତ ଯଦି ଆପଣଙ୍କୁ କହିବି ବନ୍ଧୁଗଣ, ଦେଖନ୍ତୁ, ଧର୍ମଚକ୍ର ପ୍ରବର୍ତ୍ତନ ସମ୍ପର୍କରେ ଦେଖନ୍ତୁ ବନ୍ଧୁଗଣ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେତେବେଳେ ଗୌତମବୁଦ୍ଧ ଦିବ୍ୟ ଜ୍ଞାନ ଲାଭ ପାଇଥିଲେ ସେ ନିରଞ୍ଜନା ନଦୀ କୂଳରେ, ତ ସେତେବେଳେ କ'ଣ ହେଲା ନା ସେ ବାରାଣାସୀ ନିକଟସ୍ଥ ସାରନାଥକୁ ସେ ଯାତ୍ରା କରିଥିଲେ। ଆଉ ସାରନାଥର ଗୋଟିଏ ମୃଗ ବିହାର ଠାରେ ସେ ନିଜର 5 ଜଣ ବ୍ରାହ୍ମଣ ସାଥୀମାନଙ୍କ ସମ୍ମୁଖରେ ସେ ପ୍ରଥମେ ନିଜର ଧର୍ମବାଣୀକୁ ଶୁଣାଇଥିଲେ। ଆଉ ସେମାନେ ଦେଖନ୍ତୁ ବୁଦ୍ଧଦେବଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଉ ବୁଦ୍ଧଙ୍କ ଦ୍ୱାରା ଏହି ପ୍ରଥମ ଯେଉଁ ଧର୍ମ ପ୍ରଚାର ହୋଇଥିଲା, ଏଇଟାକୁ କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ବନ୍ଧୁଗଣ ଯେ ପ୍ରଥମ ଧର୍ମ ପ୍ରଚାର କେଉଁଠି କରିଥିଲେ ଗୌତମବୁଦ୍ଧ, ତ ଉତ୍ତର କ'ଣ କରିବେ? ସାରନାଥ କରିବେ। ଆଉ ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ, ଆପଣମାନେ ଇଜିଲି ଲେଖିପାରିବେ। ଯେଉଁ ଦେଖନ୍ତୁ, ସନ୍ନ୍ୟାସୀ ହେଲା ପରେ ସେ ଦେଖନ୍ତୁ ନିରଞ୍ଜନା ନଦୀ କୂଳରେ ସେ ଦିବ୍ୟଜ୍ଞାନ ଲାଭ ପାଇଲା। ତାପରେ ଦିବ୍ୟଜ୍ଞାନ ଲାଭ ପାଇଲା ପରେ ସେ ବାରାଣାସୀକୁ ଚାଲିଗଲେ। ବାରାଣାସୀର ସେ ସାରନାଥକୁ ସେ ଯାତ୍ରା କରିଥିଲେ। ଆଉ ସେଠାରେ 5 ଜଣ ବ୍ରାହ୍ମଣ ସାଥୀମାନଙ୍କୁ ସେ ପ୍ରଥମେ ନିଜର ଧର୍ମବାଣୀକୁ ଶୁଣାଇଥିଲେ। ଆଉ ସେମାନେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଗୌତମ ବୁଦ୍ଧଙ୍କ ଠାରୁ। ଆଉ ଏଇ ଯେଉଁ ବୁଦ୍ଧଙ୍କ ଦ୍ୱାରା ଯେଉଁ ପ୍ରଥମ ଧର୍ମ ପ୍ରଚାର ହୋଇଥିଲା, ଏଇଟାକୁ କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ପ୍ରସିଦ୍ଧି ଲାଭ ହୋଇଥିଲା। ତ ଆପଣମାନେ ଦେଖନ୍ତୁ, ସେ କେଉଁ କେଉଁଠାରେ ଧର୍ମ ପ୍ରଚାର କରିଥିଲେ। ଏହା ପରବର୍ତ୍ତୀ ସମୟରେ ଦେଖନ୍ତୁ, ବୁଦ୍ଧ ରାଜଗୃହ, କପିଲାବସ୍ତୁ, ନାଲନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର, ବହୁତ ଜାଗାରେ ସେ ଧର୍ମ ପ୍ରଚାର କରିଥିଲେ। ଯଦି ଆମେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ ହୋଇଥିଲେ? ତାହେଲେ ଉତ୍ତର କ'ଣ କରିବେ? ଉତ୍କଳର ଓଡ଼ିଶାର 2 ଜଣ ବ୍ୟକ୍ତି, 2 ଜଣ ଭାଇ, ଗୋଟେ ତାପସୁ ଆଉ ଗୋଟେ ଭଲ୍ଲିକ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ। ଯଦି ଆମେ ଦେଖିବା ବନ୍ଧୁଗଣ, ଯଦି ଆମେ ଦେଖିବା, ତାପରେ ଦେଖନ୍ତୁ କ'ଣ ହେଲା ନା, ତାପରେ ସେ ଦେଖନ୍ତୁ ଗୌତମବୁଦ୍ଧ ଖ୍ରୀଷ୍ଟପୂର୍ବ 487ରେ ବା 86 ମଧ୍ୟ ଆପଣମାନେ କହିପାରିବେ, ସେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ସେ କୁଶୀନଗର ଠାରେ ସେ ମୃତ୍ୟୁବରଣ କରିଥିଲେ। ଜୈନ ମହାବୀର ଜୈନ ପାବାଠାରେ, କେଉଁଠାରେ? ପାବାଠାରେ ସେ ମୃତ୍ୟୁବରଣ ହୋଇଥିଲେ। କିନ୍ତୁ ବୌଦ୍ଧ ଗୌତମବୁଦ୍ଧ ଦେଖନ୍ତୁ ସେ କୁଶୀନଗର ଠାରେ ସେ ମୃତ୍ୟୁବରଣ କରିଥିଲେ। କେଉଁ ଜିଲ୍ଲାରେ? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗର ଠାରେ ସେ ମୃତ୍ୟୁବରଣ କରିଥିଲେ। ଆଉ ବୁଦ୍ଧଙ୍କ ମୃତ୍ୟୁ ପରେ ତାଙ୍କର ବାଣୀକୁ ତାଙ୍କର ଶିଷ୍ୟମାନେ କ'ଣ କରିଥିଲେ? ସାରା ଭାରତରେ ପ୍ରଚାର କରିଥିଲେ। ଆଉ ଏହା ଦ୍ୱାରା ବୌଦ୍ଧ ଧର୍ମ ବହୁଳ ଭାବରେ ପ୍ରସାରିତ ହୋଇଥିଲା। ଯଦି ଆମେ ଦେଖିବା ବନ୍ଧୁଗଣ, ଏଇ ଗୌତମ ବୁଦ୍ଧଙ୍କ ଏହି ମୃତ୍ୟୁକୁ ନା ବୌଦ୍ଧ ଗ୍ରନ୍ଥରେ ମହାପରିନିର୍ବାଣ ନାମରେ ନାମିତ କରାଯାଇଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ମହାପରିନିର୍ବାଣ କହିଲେ କ'ଣ, ତ ଆପଣମାନେ ଇଜିଲି ଲେଖିପାରିବେ। ଏ ଗୌତମ ବୁଦ୍ଧଙ୍କର ଏ ମୃତ୍ୟୁକୁ ନା ଏ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଇଛି? ମହାପରିନିର୍ବାଣ ନାମରେ ନାମିତ କରାଯାଇଛି। ତ ଏଇଟା ଥିଲା ତାଙ୍କର ଜୀବନୀ। ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କହିଦେଲି ଆପଣଙ୍କୁ ଫୁଲ୍ ଡିଟେଲ୍, ଆପଣମାନେ ତାର ଜାଣିପାରିଲେ। ଆହୁରି ବହୁତ କିଛି ରହିଛି, କିନ୍ତୁ ଯେତିକି ଏଇ ବୁକ୍ରେ ରହିଛି ସେତିକି ହିଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏବେ ବୌଦ୍ଧ ଧର୍ମ ବା ଗୌତମ ବୁଦ୍ଧର ଉପଦେଶ ବା ବାଣୀ କହିପାରିବେ ଆପଣମାନେ, ତା ସମ୍ପର୍କରେ ଆମେ ଦେଖିବା। ଗୌତମ ବୁଦ୍ଧଙ୍କର କେତୋଟି ବାଣୀ ରହିଛି? ଦୁଇଟି ରହିଛି ବାଣୀ।
ଦେଖନ୍ତୁ, ଗୋଟିଏ ହେଉଛି ବନ୍ଧୁଗଣ, ଦେଖନ୍ତୁ, ତାର ବାଣୀ ସମ୍ପର୍କରେ ଆମେ ଦେଖିବା। ଦେଖନ୍ତୁ, ବୁଦ୍ଧଦେବ, ଗୌତମବୁଦ୍ଧ ଦେଖନ୍ତୁ, ଚାରି ଗୋଟି ସତ୍ୟକୁ ଉପଲବ୍ଧି କରିଥିଲେ ବା ଚାରି ଗୋଟି ସତ୍ୟ, ଚତ୍ୱାରି ଆର୍ଯ୍ୟ ସତ୍ୟାନି କହିପାରିବେ ଆପଣମାନେ ବା ଚାରି ଆର୍ଯ୍ୟ ସତ୍ୟ ନାମରେ ପ୍ରସିଦ୍ଧ। ପ୍ରଥମ ଯେଉଁ ଉପଦେଶ ରହିଛି, ଏଇଟା ହେଉଛି ଚାରି ଆର୍ଯ୍ୟ ସତ୍ୟ। ତ ଚାରିଟି ଆର୍ଯ୍ୟ ସତ୍ୟ କ'ଣ କ'ଣ? ଗୋଟିଏ ହେଉଛି ଦୁଃଖ, ମାନେ ଏ ସଂସାର ପୁରା ଦୁଃଖମୟ। ସେ ଜରା, ବ୍ୟାଧି, କ୍ଲେଶ, ମୃତ୍ୟୁ ଆଦି ସମୟରେ ନା ସେ ମଣିଷ ଦୁଃଖରେ ପଡ଼ିଥାଏ, ଦୁଃଖ ଜାଲରେ ଛଟପଟ ହୋଇଥାଏ ମଣିଷ। ଏଇଟା ହେଉଛି ପ୍ରଥମ ସତ୍ୟ ଆର୍ଯ୍ୟ ସତ୍ୟର। ଦୁଇ ନମ୍ବର କ'ଣ? ସେ ଦୁଃଖ ସମୁଦାୟ। ଦେଖନ୍ତୁ, ଦୁଃଖର କାରଣ ହେଉଛି କାମନା ବା ତୃଷ୍ଣା। ମଣିଷ ଆହରଣ, ଭୋଗ, ବିଳାସ, ତୃପ୍ତି ବିଭିନ୍ନ କାମନା କରିଥାଏ। ଏଣୁ ଦେଖନ୍ତୁ, ଏହି କାମନା ରୂପକ ଅଭିଳାଷ ପୂରଣ ପାଇଁ ସେ ଦେଖନ୍ତୁ, ଏହା ଗୋଟିଏ ଦୁଃଖର କାରଣ ହୋଇଥାଏ। ଯଦି ଆମେ ଦେଖିବା 3 ନମ୍ବର, ଦୁଃଖ ନିରୋଧ ମାନେ କ'ଣ? କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ନିଜ ମନର କାମନା ବା ତୃଷ୍ଣାକୁ ଦମନ କଲେ ଦୁଃଖର ଅନ୍ତ ହୋଇଯିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ଇଚ୍ଛାକୁ ଦମନ କଲେ ଦେଖନ୍ତୁ, ଚିନ୍ତାରୁ ମୁକ୍ତି ମିଳିଥାଏ। ତ ଏଇଟା ନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଟା ବୁଝିବା ପାଇଁ ଦେଇଛି। ଆପଣମାନେ ବୁଝିକି ଏଇଟାକୁ କେବଳ ଏଇ ମେନ୍ ମେନ୍ ଜିନିଷକୁ ଲେଖିଦେବେ, ଏତିକି କାମ ହୋଇଯିବ। ଆଉ ଦେଖନ୍ତୁ, ଆପଣ ଯଦି ଲେଖିବା ପାଇଁ ଚାହୁଁଛନ୍ତି ତ ଲେଖି ମଧ୍ୟ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଦେଖନ୍ତୁ, ତାପରେ ଦେଖନ୍ତୁ, 4 ନମ୍ବର ହେଉଛି ଦୁଃଖ ନିରୋଧ ମାର୍ଗ। ତା ମାନେ କ'ଣ? ଦୁଃଖରୁ ମୁକ୍ତି ଲାଭ କରିବା ପାଇଁ ମାର୍ଗ ରହିଅଛି। ଆଉ ଏଇ ମାର୍ଗରେ ପରିଚାଳିତ ହେଲେ ବା ସଠିକ୍ ସାଧନା କଲେ ମଣିଷର ଚିତ୍ତ ନିରୋଧ ହୋଇପାରିବ ଆଉ ମଣିଷ ସମସ୍ତ ଦୁଃଖର ମୁକ୍ତି ଲାଭ କରିପାରିବ। ଆଉ ଏହାକୁ କ'ଣ କୁହାଯାଏ ନା, ଏହି ମାର୍ଗକୁ କ'ଣ କୁହାଯାଏ? ଏହି ମାର୍ଗକୁ କୁହାଯାଏ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟ କୁହାଯାଏ। ତାପରେ ଯଦି ଆମେ ଦେଖିବା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କହିଲେ କ'ଣ କ'ଣ? ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଉଦ୍ୟମ, ତାପରେ ସମ୍ୟକ ସ୍ମୃତି, ସମ୍ୟକ ସମାଧି, ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ। ଏଇଟା ହେଉଛି ଅଷ୍ଟାଙ୍ଗ ମାର୍ଗ। ଏତିକି ଲେଖିଦେବେ, ଆଉ କିଛି ଲେଖିବାରେ କିଛି ନିଡ୍ ନାହିଁ। ଆଉ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଲେଖିଦେବେ, ଅଷ୍ଟାଙ୍ଗ ମାର୍ଗର ହେଡ଼ିଂ ଦେଇଦେବେ। ଦେଖନ୍ତୁ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ବୌଦ୍ଧ ଧର୍ମର ଅନ୍ୟତମ ବାଣୀ ଅଟେ, ଗୋଟିଏ ଉପଦେଶ ଅଟେ। 2 ନମ୍ବର ଉପଦେଶ ଅଟେ। ପ୍ରଥମ ଉପଦେଶ ଚାରି ଆର୍ଯ୍ୟ ସତ୍ୟ, 2 ନମ୍ବର ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗିକା ମାର୍ଗ। ତ ସବୁକିଛି ମୁଁ କହିଦେଲି। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା, ପ୍ରଥମ ଆପଣମାନେ ଦେଖୁଛନ୍ତି, ପ୍ରଥମ ଆପଣମାନେ ଦେଖିପାରୁଥିବେ ସମ୍ୟକ ବାକ୍, ସମ୍ୟକ କର୍ମ ଆଉ ସମ୍ୟକ ଜୀବିକା। ଏ ତିନିଟି ହେଉଛି ମଣିଷର ଶୀଲକୁ ସୁପରିଚାଳିତ କରିଥାଏ। ଆଉ ଯଦି ଆମେ ଦେଖିବା 2 ନମ୍ବର, ଦେଖନ୍ତୁ, ତିନୋଟି ଦେଖନ୍ତୁ, ସମ୍ୟକ ଉଦ୍ୟମ, ତାପରେ ସମ୍ୟକ ସ୍ମୃତି, ତାପରେ ସମ୍ୟକ ସମାଧି। ଏ ଦେଖୁଛନ୍ତି, ଏହା ଦ୍ୱାରା କ'ଣ ହୋଇଥାଏ? ମଣିଷର ସମାଧି ସୁନିୟନ୍ତ୍ରିତ ହୋଇଥାଏ। ଆଉ ଶେଷ ଦୁଇଟି ଦେଖନ୍ତୁ, ସମ୍ୟକ ଦୃଷ୍ଟି ଆଉ ସମ୍ୟକ ସଂକଳ୍ପ। ଏହାଦ୍ୱାରା କ'ଣ ହୋଇଥାଏ ନା, ମଣିଷ ପ୍ରଜ୍ଞା ଉଦ୍ଭାସିତ ହୋଇଥାଏ। ଏଇ ଜିନିଷକୁ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୌତମ ବୁଦ୍ଧଙ୍କର ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟମ ମାର୍ଗ ବା ମଝିମ ମାର୍ଗ, ମିଡ଼ିଲ୍ ପାଥ୍ ମଧ୍ୟ କୁହାଯାଏ। ଆଉ ଏଇ ଦୁଇଟା ପରସ୍ପର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଏଇ ଦୁଇଟି ଦେଖନ୍ତୁ, ଏଇ ଦୁଇଟି ଚରମ ବା ଏଇ ଦୁଇଟି ମାର୍ଗ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ କେଉଁ ମାର୍ଗ? ଏଇ ଲାଷ୍ଟ ଦୁଇଟି ମାର୍ଗ। ତାପରେ ଦେଖନ୍ତୁ, ଏତିକି ଥିଲା କ୍ୱେଶ୍ଚନ୍ର ଉତ୍ତର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ। ଆଉ ଯଦି ଆପଣଙ୍କୁ 3 ମାର୍କ କ୍ୱେଶ୍ଚିନ୍ ଆସିଲା କିମ୍ବା 2 ମାର୍କ, ନିର୍ବାଣ କହିଲେ କ'ଣ, ତାହେଲେ ଉତ୍ତର କ'ଣ କରିବେ?
ଦେଖନ୍ତୁ, ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଉଛି ନିର୍ବାଣ ବା ସେଲଭେସନ୍। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣ ଗୁଡ଼ିକର ପରିସମାପ୍ତି ଘଟାଇବା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣ ଗୁଡ଼ିକର ପରିସମାପ୍ତି ଘଟାଇବା। ଆଉ ନିର୍ବାଣ ଗୋଟିଏ ଏପରି ଅବସ୍ଥା ଯାହା ବର୍ଣ୍ଣନାତୀତ, ବର୍ଣ୍ଣନାନୀୟ। ଯଦି ଆମେ ଦେଖିବା ବନ୍ଧୁଗଣ, ଏହା ଏଇ ଦେଖନ୍ତୁ, ନିର୍ବାଣ ଅବ୍ୟାଧି, ଅକ୍ଷୟ, ରୋଗଶୂନ୍ୟ, ଅମୃତ ବା ମୃତ୍ୟୁହୀନ, ଅଶୋକ ବା ଶୋକହୀନ, ଅସଂଶ୍ଳିଷ୍ଟ ବା ଅପବିତ୍ରତାହୀନ ଅଟେ। ଯଦି ଆମେ ଦେଖିବା ବନ୍ଧୁଗଣ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ମଣିଷ ଜୀବିତାବସ୍ଥାରେ ମଧ୍ୟ ଏ ନିର୍ବାଣ ଲାଭ କରିପାରିବ। ଏ ନିର୍ବାଣ ଲାଭ କରିପାରିବ କାରଣ ଦେଖନ୍ତୁ, କାରଣ ଯାତନା ସମ୍ଭବ ହୋଇଥାଏ ସ୍ଥିତି ଥିଲେ ଏବଂ ସ୍ଥିତି ଗୋଟିଏ ସ୍ଥୂଳ ଶରୀର ବା ଭୌତିକ ଶରୀର ମାଧ୍ୟମରେ ନିଜକୁ ଜାହିର କରିଥାଏ। ତେଣୁ ମଣିଷ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ସେ ନିର୍ବାଣ ଲାଭ କରିଥାଏ। ତ ନିର୍ବାଣ ଲାଭ କିପରି କରିଥାଏ? ମଣିଷ କାମନା ଶୂନ୍ୟ ହେବା ଉଚିତ। ଆଉ ଏହି ମଣିଷର କାମନା ଶୂନ୍ୟ ହୋଇଗଲେ ସେ ନିର୍ବାଣ ଲାଭ କରିଥାଏ। ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କର୍ମବାଦ। ଏ କର୍ମବାଦର ପ୍ରବକ୍ତା କିଏ? ଗୌତମବୁଦ୍ଧ। ଥିଓରି ଅଫ୍ କର୍ମ, ଏହାର ପ୍ରବକ୍ତା କିଏ? ଗୌତମବୁଦ୍ଧ। ତାଙ୍କ ମତରେ ଦେଖନ୍ତୁ, ତାଙ୍କର ମତରେ ମନୁଷ୍ୟ ତାର କୃତ କର୍ମ ଅନୁସାରେ ଫଳ ପ୍ରାପ୍ତି ହୋଇଥାଏ। ମଣିଷ ତାର କର୍ମ ଅନୁସାରେ କ'ଣ ପାଇଥାଏ? ଫଳ ପ୍ରାପ୍ତି ହୋଇଥାଏ। ଯଦି ସେ ଦୁଷ୍କର୍ମ କରିବ, ତାହେଲେ ସେ ଭଲ ଫଳ ପାଇବ ନାହିଁ। ଦେଖନ୍ତୁ, ଦୁଷ୍କର୍ମ ତାହାକୁ ବାରମ୍ବାର କାମନା ଶକ୍ତ କରାଇଥାଏ। ଏହା ଫଳରେ ସେ ବାରମ୍ବାର ଜନ୍ମଗ୍ରହଣ କରେ ଆଉ କାମନାର ବନ୍ଧନରୁ ମୁକ୍ତି ପାଇପାରେ ନାହିଁ। କିନ୍ତୁ ମଣିଷ ସତ୍କର୍ମ କଲେ ଏହା ତାହାକୁ କାମନାରୁ ମୁକ୍ତ କରାଇଥାଏ ଆଉ ଫଳରେ ସେ ଇହଧାମରେ ନିର୍ବାଣ ପାଇବା ସଙ୍ଗେ ସଙ୍ଗେ ମୃତ୍ୟୁ ପରେ ମଧ୍ୟ ନିର୍ବାଣ ପ୍ରାପ୍ତ ହୋଇଥାଏ। ଯଦି ଆମେ ଦେଖିବା ବନ୍ଧୁଗଣ, ମଣିଷ ଜୀବନ ପାଇଁ ସତ୍ କର୍ମ ବହୁତ ହିଁ ଆବଶ୍ୟକୀୟ ବୋଲି ଗୌତମବୁଦ୍ଧ ମତ ଦେଇଥିଲେ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦେଖନ୍ତୁ, ସତ୍ କର୍ମରେ ମଣିଷକୁ ବାନ୍ଧି ରଖିବା ପାଇଁ ନିୟନ୍ତ୍ରଣ ହିସାବ କାର୍ଯ୍ୟ କରିଥାଏ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେଉଛି। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ସତ୍ କର୍ମରେ ମଣିଷକୁ ବାନ୍ଧି ରଖିବା ପାଇଁ ନିୟନ୍ତ୍ରିତ ହିସାବ କାର୍ଯ୍ୟ କରିଥାଏ। ତାପରେ ଦେଖନ୍ତୁ, ଅହିଂସାର ପ୍ରବକ୍ତା କିଏ? ବର୍ଦ୍ଧମାନ ମହାବୀର। ଦେଖନ୍ତୁ, ଗୌତମବୁଦ୍ଧ ହିଁ ଅଟେ। ଏହାର ପ୍ରବକ୍ତା କିଏ? ଗୌତମବୁଦ୍ଧ ହିଁ ଥିଲେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି? ତ୍ରିରତ୍ନ। ଏ ତ୍ରିରତ୍ନର ଦେଖନ୍ତୁ, ଗୌତମବୁଦ୍ଧ ଏ ତ୍ରିରତ୍ନ ଦେଖନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ସେ ଶପଥ ବେଳେ ସେ କ'ଣ କ'ଣ ଉଚ୍ଚାରଣ କରୁଥିଲେ ଗୌତମବୁଦ୍ଧ? ଦେଖନ୍ତୁ, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏଇଟା ତିନି ରତ୍ନ କୁହାଯାଏ ଏହାକୁ। ମୁଁ ବୁଦ୍ଧଦେବଙ୍କର ଶରଣାଗତ ହେଉଅଛି, ମୁଁ ବୌଦ୍ଧ ଧର୍ମର ଶରଣାଗତ ହେଉଅଛି, ମୁଁ ବୌଦ୍ଧ ସଂଘର ଶରଣାଗତ ହେଉଛି। ଏଇଟା ଶପଥ ବୋଲି ଉଚ୍ଚାରଣ କରୁଥିଲେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସଂଘରେ ନା ଯୋଗ ଦେବା ପାଇଁ ହେଲେ ସେମାନେ କ'ଣ କରୁଥିଲେ? ଦେଖନ୍ତୁ, ଏଥିରେ କ'ଣ କ'ଣ ଲେଖାହେଇଛି। ପ୍ରଥମେ ବୁଦ୍ଧଦେବ ଭିକ୍ଷୁକମାନଙ୍କୁ ସଂଘରେ କ'ଣ କରୁଥିଲେ? ଗ୍ରହଣ କରୁଥିଲେ ଆଉ ସେମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଉଥିଲେ। କିନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟମାନଙ୍କ ହସ୍ତରେ ଏହି କର୍ମ ହିଁ ନ୍ୟସ୍ତ ରହିଲା। ଆଉ ସଂଘରେ ଯୋଗ ଦେବା ପାଇଁ ହେଲେ ସେମାନେ କ'ଣ କରୁଥିଲେ? ସେମାନେ ମସ୍ତକ ମୁଣ୍ଡନ କରି ବୌଦ୍ଧ ସଂଘର ସଭାପତିଙ୍କ ନିକଟରେ ଜଣକୁ ଶପଥ ନେବାକୁ ପଡ଼ୁଥିଲା। ଆଉ ଏଇ ଶପଥରେ କ'ଣ କରୁଥିଲେ ନା, ମୁଁ ଦେଖନ୍ତୁ, ବୁଦ୍ଧମ ଶରଣମ ଗଚ୍ଛାମି ମାନେ ମୁଁ ବୁଦ୍ଧଦେବଙ୍କର ଶରଣାଗତ ହେଉଅଛି। ତାପରେ ଧର୍ମମ ଶରଣମ ଗଚ୍ଛାମି, ମୁଁ ବୁଦ୍ଧ ଧର୍ମର ଶରଣାଗତ ହେଉଅଛି। ତାପରେ ସଂଘମ ଶରଣମ ଗଚ୍ଛାମି ମାନେ ମୁଁ ବୌଦ୍ଧ ସଂଘର ଶରଣାଗତ ହେଉଛି। ଆଉ ଏହି ତିନିଟି ନିୟମକୁ କ'ଣ କୁହାଯାଉଥିଲା ନା, ବୌଦ୍ଧ ଧର୍ମର ତ୍ରିରତ୍ନ କୁହାଯାଉଥିଲା। ତ୍ରିରତ୍ନ ହିସାବରେ ପରିଗଣିତ ହେଉଥିଲା। ତ ଦେଖନ୍ତୁ, ବୌଦ୍ଧ ଧର୍ମରେ ନା ଯୋଗ ଦେବା ମାତ୍ରେ ସେ ସେହି ଭିକ୍ଷୁକ ଆଉ ଭିକ୍ଷୁକୀଙ୍କୁ ବୌଦ୍ଧଙ୍କର ଦଶଶୀଳ ନୀତି ସମ୍ପର୍କରେ ଶିକ୍ଷା ଦିଆଯାଇ ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅନୁସରଣ କରିବାକୁ ଉପଦେଶ ଦିଆଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ଆହୁରି କ୍ୱେଶ୍ଚନ୍ ନେଇକି ଆସିବି, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବି କରିବା, 1 ମାର୍କ, 2 ମାର୍କ, 3 ମାର୍କ ବି ଏଇଠୁ ଆପଣମାନେ ପାଇଯିବେ। ଟେନସନ୍ ନେବାର କିଛି ନିଡ୍ ନାହିଁ। କେବଳ ଭିଡ଼ିଓକୁ ଦେଖନ୍ତୁ, ପେନ୍ ଆଉ ପେପରରେ କେବଳ ଲେଖି ଚାଲନ୍ତୁ, ଯଦ୍ୱାରା କି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବା ଦରକାର। ଗୋଟେ ପିଲାକୁ ରିଭିଜନ୍ ହିଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ବନ୍ଧୁଗଣ, ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି ତ ଭିଡ଼ିଓ ତଳ ଉପରେ ଲିଙ୍କ୍ ରହିଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ନଚେତ୍ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଆଉ ଡାଉନଲୋଡ଼୍ କରିବେ ଟେଲିଗ୍ରାମ ଆପ୍ଲିକେସନ୍, ଆଉ ଉପରେ ଗୋଟେ ସର୍ଚ୍ଚ କରିବେ ପ୍ରେପ୍ ଲର୍ନ ଟେଲିଗ୍ରାମ ଗ୍ରୁପ୍। ପ୍ରେପ୍ ଲର୍ନ ଟେଲିଗ୍ରାମ ସର୍ଚ୍ଚ କରିବେ। ପ୍ରେପ୍ ଲର୍ନ ସର୍ଚ୍ଚ କରିଲା ପରେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ମଧ୍ୟ ହେଇପାରିବେ, ଯଦ୍ୱାରା କି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। So thank you so much ବନ୍ଧୁଗଣ,